ଚାଲିଛେ ଧାନ କଟା। କିଛି ଖେତୁ ଧାନ କଟା ଯାଇ ରଖାଯାଇଥିବାର ବେଲେ କିଛି କାଟବାରକେ ବାକି ରହିଛେ। ହେଲେ ଘରକେ ବରଷ ଗୁଟାର ଆହାର ଆସବାର ଆଗନୁ ପୁରା ଫସଲ ମାଟିନେ ମିଶିଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ରତନପୁର ଗାଁର ଚାଷ ଜମିର ଏନ୍ତା ଅବସ୍ଥା। ଜଙ୍ଗଲୁ ଆସିଥିବାର ପାଖାପାଖି 40ଟା ହାତୀକେ ଖେଦବାର ଲାଗି ଚେଷ୍ଟା କଲେ ବି ହାତୀ ମାନୁ ନାଇଁ ଥିବାର ବେଲେ ବନ ବିଭାଗ ବି ଶୁନୁ ନାଇଁ ଥିବାଟା ଅଭିଯୋଗ ହେଇଛେ। ହାତୀର ଉତ୍ପାତ ନେ ଖାଲି ଯେ ଫସଲ କ୍ଷୟ ହେଇଛେ ସେଟା ନାଇଁ ସେ, ହାତୀର ହମଲା ଥି ଘରଦ୍ୱାର ବି ଭାଙ୍ଗି ଚୁରମାର ହେଇଛେ, ଯାହା ଲାଗି ସରକାରୀ ସହାୟତା ଦାବି କରିଛନ୍ ଲୋକେ। ସିଆଡ଼େ ହାତୀ ଖେଦବା ଲାଗି ଚେଷ୍ଟା ଜାରି ରହିଥିବାର କହିବାର ସାଙ୍ଗେ କ୍ଷତିର ହିସାବେ ଭରନା ଦିଆଯିବା ବୋଲି କହିଛନ୍ ବନ ବିଭାଗର ଅଧିକାରୀ।
ଆମରଟା ରହିଯାଇଛି ଏକଲା ହେଇକିରି। ହାତୀ ତ ଜୋର ଦୌଡ଼ଉଛି, ଆମେ ପୁରା କାଲି ଘରକେ ମିତାନ ଦୌଡ଼େଇଥିଲା। ଲାଇନ୍ ଯେ କାଟି ଦଉଛନ୍, ସେଥିର୍ ଲାଗି ଘର ବି ଭାଙ୍ଗି ଦଉଛନ୍। ଫରେଷ୍ଟ ବାଲାକୁ କହିଲେ ନା ଶୁଣବା, ହାତୀ ଖେଦି ସାରିଲା ପରେ ଯାଇ ପହଞ୍ଚୁଛନ୍ ଫରେଷ୍ଟ।
ହାତୀ 9:30କେ ଆସିଲେ, ଆମେ ସବେ ଘରେ ଶୋଇଥିଲୁ। ହାତୀ ଆଜବେଷ୍ଟର ଭାଙ୍ଗିଲେ ଆସିକିରି, ତାପରେ କାନ୍ଥି ଭାଙ୍ଗିଦେଲେ। କାନ୍ଥି ଭାଙ୍ଗିଦେଲେ ବେଲେ ଆମେ ଏତକର ସମସ୍ତେ ଭଟାକେ ପଲାଲୁ। ଆମର ମଙ୍ଗା ମଙ୍ଗି ତାପରେ ସବୁ ଭାଙ୍ଗି ଭୁଙ୍ଗା ଦେଲେ, ଭିତରକେ ଢୁକିକରି ସବୁ ପୁରା କ୍ଷୟକ୍ଷତି ହେଇଯାଇଛେ।
ଆଉ ପ୍ରାୟତଃ ଦେଖିବାକୁ ମିଳେ ଯେ ସନ୍ଧ୍ୟା ସମୟରେ ଆମେ ଗାଁ ମୁହାଁ ହାତୀ ହେଉଛନ୍ତି। ତେଣୁ ଆମେ ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସବୁ ସ୍କ୍ୱାଡ଼ ମିଶି ଆମେ ହାତୀକୁ ଘଉଡ଼ାଇବାରେ ଚେଷ୍ଟା କରୁଛୁ। ଆଉ ଯେଉଁମାନଙ୍କର କ୍ରପ୍ ଡ୍ୟାମେଜ୍ ହେଇଛି କିମ୍ବା ହାଉସ୍ ଡ୍ୟାମେଜ୍ ହେଇଛି, ସେ ବେନିଫିସିଆରୀମାନଙ୍କୁ ଆମେ କହୁଛୁ ତାଙ୍କର ଆବଶ୍ୟକ ପ୍ରମାଣପତ୍ର ଦେଲେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ଆର୍ ରାତି ଦେଖୁନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଧାନ ଖେତ ମାନଙ୍କର ଅବସ୍ଥା। ହାତୀ ଖେଦବା ଲାଗି ହାତେ ବାଡ଼ି ଠେଙ୍ଗା ଧରି ଗାଁ ଲୋକେ ଧାନ ବିଲ୍ ନେ ପହରା ମାରୁଛନ୍। ଗଲା କିଛି ଦିନ ହେଲା ଜଙ୍ଗଲନୁ 24 ଟିକିଆ ହାତୀ ପଲାସି ସବୁ ପାଚଲା ଧାନ ଖାଇ ଦେଉଥିବାନୁ ଚାଷୀ ଇହାଦେ ଦିନ ରାତ ହାତୀ ଖେଦବାର ନେ ଲାଗିଛନ୍। ଡେର ରାତ ନେ ଉଲ୍ୟାର ସକମା ଗାଁକେ ଆସି ହାତୀମାନେ ଖେତ ଖଲାର ଶହ ଶହ ଧାନ ବସ୍ତା ଖାଇଦେବାର ସାଙ୍ଗେ ପନିପରିବାକେ ବି ଖୟତ କରି ଦେଇଛନ୍। ଏନ୍ତାତି ଭରନା ଦେବାର ସାଙ୍ଗେ ହାତୀ ଖେଦବା ଲାଗି ପଦକ୍ଷେପ ନେବା ଲାଗି ଦାବି କରିଛନ୍ ଚାଷୀ।
କାଲି ଉଲୁଣ୍ଡା ଜଙ୍ଗଲରୁ ବିଳମ୍ବିତ ରାତିରେ, ରାତିର 10 10:30 ବଜେ ନିକେ ଆସିକିରି ହାତୀ ବହୁତ କ୍ଷତି କରିଦେଇଛନ୍। ଆମର 3-4 ଏକର, ବାଲଗୋପାଲ ଦାଦା ବୋଲସନ୍, ତାର 5-6 ଏକର ମାଡ଼ି ଦେଇଛନ୍। ସୌମିତ୍ରୀ ପଣ୍ଡାର 2-3 ଏକର ମାଡ଼ି ଦେଇଛନ୍। ବହୁତ କ୍ଷତି କରିଛନ୍। ଆମେ ଲାଗ ଭାଗ କରିକରି ଚାଷବାସ କରିଛୁ।
ଖାଇସାରିଲା ପରେ ଯେନ୍ ଆମର୍ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଫର୍ମ ପକାଲା ପରେ ଫିଲ୍ଡ ଭେରିଫିକେସନ୍ କରିକି ରିପୋର୍ଟ ଦିଅ ବୋଲି ସେଟାକୁ ସଚେତନ କରୁଛୁ। ଆଉ ସେଇ ରିପୋର୍ଟ ଆମେ ଆମର ଲେଭେଲକେ ଆସିଲା ପରେ ପଠେଇ ଦେଇଛୁ।
ବୌଦ୍ଧ ଜିଲ୍ଲାନେ ବି ସମାନ ଅବସ୍ଥା ଦେଖବାର୍କେ ମିଲିଛେ। ଠିକ୍ ଧାନ ପାଚଲା ସମୟାନେ କଟାମାଲ ଜଙ୍ଗଲୁ ହାତୀ ଆସି ଫସଲ ଖାଇଦେବାର ସାଙ୍ଗେ ଖୟତ କରୁଛନ୍। ବରଗାଁव, ମଲ୍ଲିକୋଦ, ନାରାୟଣ ପ୍ରସାଦ, ଘୁଚାଙ୍ଗି ଆଦି ଗାଁନେ ଧାନ ଫସଲ ନଷ୍ଟ କରୁଛନ୍ ହାତୀ। ଆର୍ ବରଷ ଗୁଟାର ମେହନତକେ ଏନ୍ତା ଦେଖିକରି ଇହାଦେ ଚିନ୍ତାନେ ଚାଷୀ। ହାତୀମାନଙ୍କୁ ଖେଦଲେ ବି ସେମାନେ ଜମିନୁ ବାହାରୁ ନାଇଥିବାର ବେଲେ ବନ ବିଭାଗ ବି ତାର କାମ କରୁ ନାଇଥିବାଟା ଅଭିଯୋଗ ହେଇଛେ। ଇଆଡ଼େ ଯେ କଟାମାଲ ବନ ବିଭାଗ ଅଧିକାରୀଙ୍କର ଉତ୍ତର, ହାତୀ ଖେଦବା ଲାଗି ଚେଷ୍ଟା ଚାଲିଛେ ଆର୍ ଭରନା ଦିଆଯିବା।
ନୂଆ ହାତୀ ଆସିକରି ତ ଧାନ ସବୁ ମାଡ଼ି ଦଉଛ, ହଗି ଦଉଛ, ଆରୁ ସବୁ ଖାଇ ଦଉଛ ପଚା କରି, ଆରୁ ରଖିନି ଦେବାର କି କେନେ ଭରେ ଦି ଭରା ବି ନି ବାହାରେ, ସବୁ ପୁରା ଚପଟ କରି ଦଉଛ। 15-16 ପଟ ହାତୀ ଆସି ଯାଉଛ ଯେହେତୁ, ଆର୍ କାଣା ରହବା ଆଜ୍ଞା, ସବୁ ତ କ୍ଷତି ହେଇଗଲାନ ଆମେ।
ହାତୀ ଆକ୍ଚୁଆଲି ଜଙ୍ଗଲରେ ତାଙ୍କର ଖାଦ୍ୟ ନାହିଁ କି ଆବାସ ସ୍ଥାନ ତାଙ୍କର କମି କମି ଯାଉଛି। ତେଣୁ ସେ ଯେଉଁ ଖାଦ୍ୟ ଅନ୍ୱେଷଣରେ ହିଁ ସେ ଗାଁ ମୁଖୀ ଆସୁଛନ୍ତି, ଚାଷ ଜମିକି ଟିକେ କ୍ଷତି କରୁଛନ୍ତି। ଆଉ ତାକୁ ତଡ଼ିବାର ଆମେ ବ୍ୟବସ୍ଥା କରୁଛୁ। ଯାଉନାହାନ୍ତି, କିନ୍ତୁ ଖାଦ୍ୟ ନାହିଁ ବୋଲି ସେମାନେ ଯାଉନାହାନ୍ତି, କିନ୍ତୁ ନିଶ୍ଚୟ ଆମେ ତାଙ୍କୁ ତଡ଼ିବାରେ ସକ୍ଷମ ହେବୁ। ଦିନେ ଦିନେ ବି ତାଙ୍କୁ ତଡ଼ିକି ବାହାର କରିଦେବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବିନକାନୁ ଦିଲୀପ ସାହୁ ଆର୍ ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।